କୁଜଙ୍ଗ ବ୍ଲକ ବିପିଏମ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମଲ୍ଲିପୁର ସି.ଆର.ପି ଝୁନିରାଣୀ ଗୋଛାୟତଙ୍କ ବଡ଼ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସ୍ଥିତ ବାଲିଆ ପଞ୍ଚାୟତ ଏବଂ ଭୂତମୁଣ୍ଡେଇ ପଞ୍ଚାୟତ ମହାସଂଘ ସିଆର୍ପିଙ୍କ ମଧ୍ୟରେ ହୋଇଥିବା ବିବାଦ ଥମୁନାହିଁ। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଦୁଇ ମହାସଂଘର ସି.ଆର.ପି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଏବେ ପାଞ୍ଚ ଜଣ ସି.ଆର.ପି ଯଥା ସୁଲୋଚନା ସ୍ୱାଇଁ, କବିତା ସ୍ୱାଇଁ, ଲିଜା ପ୍ରଧାନ ଏବଂ ପଞ୍ଚାୟତ ମହାସଂଘ ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଅଭିଯୋଗ ଯେ ଝୁନାରାଣୀ ଗୋଛାୟତ 4 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବାଲିଆ ମଲ୍ଲିପୁରା ସି.ଆର.ପି ଝୁନିରାଣୀ ଏବଂ ମଲ୍ଲିପୁର ସିଏଲ୍ଏଫ୍ ମହିଳାମାନେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ବିପିଏମ୍ ପଙ୍କଜିନୀ ଦାସ ଆକ୍ରୋଶମୂଳକ ଭାବେ ସି.ଆର.ପି ଝୁନିରାଣୀଙ୍କ ବିରୋଧରେ ଜୋର ଜବରଦସ୍ତ ଦମନଲୀଳା ଚଳାଉଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ମିଛ ଖବର ପ୍ରସାରଣ କରିବା ନେଇ ଅଭିଯୋଗ କରିଛନ୍ତି ଝୁନିରାଣୀ ଏବଂ ମହିଳାମାନେ।
ମୁଁ ମଲ୍ଲିପୁରା ସିଏଲ୍ଏଫ୍ର ସି.ଆର.ପି ଝୁନିରାଣୀ ଗୋଛାୟତ।
କ'ଣ ଆପଣଙ୍କ ଅଭିଯୋଗ ଅଛି?
ମୋର ଅଭିଯୋଗ, ଯେଉଁ ଆମର କିଛି ସି.ଆର.ପି ଭଉଣୀ ସୁଲୋଚନା ସ୍ୱାଇଁ ଆଉ କବିତା ସ୍ୱାଇଁ, ଏସବୁ ଛଅ ପାଞ୍ଚ ଜଣ ସି.ଆର.ପି ଆଉ ଇସି ଲିଜା ପ୍ରଧାନ ଆଉ ଆମର ପ୍ରେସିଡେଣ୍ଟ, ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ମୁଁ 4 ଲକ୍ଷ ହଡ଼ପ କରିଛି ବୋଲିକିରି, ତାର ମୁଁ ପ୍ରମାଣ ଚାହୁଁଛି। ଆଉ ଯେଉଁ ଭାବରେ ବିପିଏମ୍ ସବୁ ଜିନିଷ ଘୋଡ଼ଉଛନ୍ତି, ବିପିଏମ୍ ବିଡ଼ିଓଙ୍କୁ କହୁଛନ୍ତି ଯେ ସାର୍, ମୋର ଏଥିରେ କିଛି କରିବାର ନାହିଁ, ଏଥିରେ ଯାହା ନିଷ୍ପତ୍ତି ନେବ ମହାସଂଘ ନିଷ୍ପତ୍ତି ନେବ। ସବୁବେଳେ ପାଇଁ ତହସିଲଦାରଙ୍କୁ ବି ସେ ଗୋଟେ ଜିନିଷ ଗାଇଡ଼ଲାଇନ୍ ଦେଖାଉଛନ୍ତି, କହୁଛନ୍ତି ଯେ ଆମେ ରହିଛୁ ମନିଟରିଂ କରିବାକୁ। ମୁଁ କହିବା ତା ମନିଟରିଂ ମିନିଙ୍ଗସ୍ କ'ଣଟା? ମନିଟରିଂ ମାନେ କ'ଣ ଖାଲି ଯେ ଅଫିସରେ ବସିକିରି ଟଙ୍କା ଛାଡ଼ିବା, ଇଏ କରିବା, ସିଏ କରିବା, ଏଇସବୁ ଜିନିଷ କି? କିନ୍ତୁ ମୁଁ ଅନୁଭବ କରୁଛି ଯେ ଯଦି ଜଣେ ଆମ ଓଏଲ୍ଏମ୍ର ରହିଛି ପଙ୍କଜିନ ଦାସ, ସେ ପଞ୍ଚାୟତ ମହାସଂଘ ଆସିବା ଦରକାର, ପ୍ରତ୍ୟେକ ସି.ଆର.ପି, ପ୍ରତ୍ୟେକ ଇସି ମେମ୍ବରଙ୍କ କଥା ବୁଝିବା ଦରକାର। ସେ ସବୁ ଜିନିଷ ସମସ୍ୟାର ସମାଧାନ ନ କରି ଆକ୍ରୋଶମୂଳକ ଭାବେ ମୋ ପ୍ରତି ସେ ଜବରଦସ୍ତ ଦମନ ଲୀଳା ଚଲାଉଛନ୍ତି। ଆଉ ଯେଉଁଟାକି ଏବେ ମୋ ନାଁରେ ମିଛ ନ୍ୟୁଜ୍ ମିଡ଼ିଆ ଭାଇଙ୍କ ଆଗରେ କହିଛନ୍ତି। ମୁଁ ଚାହୁଁଛି ଯେ ସେ ମିଡ଼ିଆ ଭାଇଙ୍କୁ ମୋର ଅନୁରୋଧ, ଏଭଳି ମିଥ୍ୟା ମିଡ଼ିଆ ଛାପନ୍ତୁ ନାହିଁ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ କହୁଛନ୍ତି, ଏ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ ମୋ ଆଞ୍ଚଳିକ ମଞ୍ଚ କିଛି ବି ଲେଖା ଦେଇନାହିଁ ଯେ ଝୁନିରାଣୀ ଗୋଛାୟତ ଏତିକି ଲକ୍ଷ ଟଙ୍କା ଆମର ଖାଇଛି କି ଝୁନିରାଣୀ ଗୋଛାୟତ ଆମର ଖାତା ଲେଖିନି। ଏ ପର୍ଯ୍ୟନ୍ତ କୌଣସି ବି ରେକର୍ଡ଼ ସେ ଦେଇକିରି ନାହାନ୍ତି କମ୍ପ୍ଲେନ୍ ଯେ ପଞ୍ଚାୟତ ମହାସଂଘରେ। ତାହେଲେ ପଞ୍ଚାୟତ ମହାସଂଘ କ'ଣ ଏମିତି ରିପୋର୍ଟ ଦେଉଛି ଯେ ମୋର ଦରମା ବନ୍ଦ କରିକିରି ଆସିବା ପାଇଁ ବିପିଏମ୍ କହୁଛନ୍ତି? ତେଣୁ ମୁଁ ଚାହୁଁଛି, ଯେଉଁ ଦେଖାଉଛନ୍ତି ମିଥ୍ୟା ଅଭିଯୋଗ ଯେ ଆମେ ସବୁବେଳେ ମନିଟରିଂ, ସେ ବିପିଏମ୍ ପଙ୍କଜିନ ଦାସ କ'ଣ ମନିଟରିଂ କରୁଛି? ପାଞ୍ଚଟା ସିଆର୍ପିଙ୍କୁ ନେଇ କ'ଣ ମନିଟରିଂ କରିବ? ଯେତେବେଳେ ମହାସଂଘ ଗଢ଼ା ହେଇଥିଲା, କ'ଣ ସେ ପାଞ୍ଚଟା ସିଆର୍ପିଙ୍କୁ ନେଇ ଗଢ଼ା ହେଇଥିଲା? ଶେଷରେ ମୁଁ ଏତିକି କହୁଛି, ପ୍ରଶାସନ ପାଖରେ ଯଦି ବି କୋଉଠି ନ୍ୟାୟ ଦରକାର ମିଳୁଛି କି ଯଦି ବି କୋଉ ମା ଭୁଲ ଭଟକା କରିଛି, ଉଚ୍ଚ ପଦସ୍ଥ କର୍ମଚାରୀମାନେ ତାକୁ ସମସ୍ୟାର ସମାଧାନ କରନ୍ତୁ।
ପ୍ରଭା ନାୟକ। ମୁଁ ହେଉଛି ମଲ୍ଲିପୁରା ଗ୍ରାମ ଆଞ୍ଚଳିକ ମଞ୍ଚର ଗୋଟେ ମେମ୍ବର। ତେଣୁକରି ଆମ ଗାଁକୁ କୌଣସି ଜିନିଷ ଆସିପାରୁନି। ଯାହା ବି କରୁଛନ୍ତି ସୁଲୋଚନା ସ୍ୱାଇଁ ତାଙ୍କରି ଗାଁରେ ହିଁ କରୁଛନ୍ତି, କିନ୍ତୁ ଆମ ଗାଁକୁ କୌଣସି ଜିନିଷ ନାହିଁ। ପ୍ରାଣୀ ମିତ୍ର, କୃଷି ମିତ୍ର ଆସି କହୁଛନ୍ତି କର, ନ୍ୟୁଟ୍ରି ଗାର୍ଡେନ୍ କର, ହର୍ଟିକଲଚର କର, ଯାହା ବି କହୁଛନ୍ତି କରୁଛୁ। କିନ୍ତୁ ପଇସା ଆସିଲା ବେଳକୁ ପଚାରିଲା ବେଳକୁ କାହିଁ ଆସୁନି ନା ସିଏ ଛାଡ଼ୁନାହାନ୍ତି। ଫଟୋ ଉଠେଇବାକୁ 100 200 ଦିଅ, ଯାହା କହୁଛନ୍ତି ଦିଆ ହେଉଛି, କିନ୍ତୁ ସେମାନେ ଦେଉନାହାନ୍ତି। ଆମର ଛେଳି ଗାଈ ସବୁ ଆମ ଗାଁର ଦେଖେଇବେ, କିନ୍ତୁ ପ୍ରାଇଜ୍ ଆଣିବେ ପାନପଲ୍ଲୀ। ଆମ ଗାଁର ଯାଉଛି କୁଆଡ଼େ?
ଏ କାମ କିଏ କରୁଛନ୍ତି?
ଏ କାମ ସୁଲ ସ୍ୱାଇଁ ଆଉ ବିପିଏମ୍ କରୁଛନ୍ତି।
ସୁଲୋଚନା ସ୍ୱାଇଁ କିଏ?
ଆମର ପାନପଲ୍ଲୀ ସି.ଆର.ପି। ସିଏ ଏଇଖିଣା ଏମ୍ବିକେ ବଦଳରେ ତାଙ୍କୁ ଏମ୍ବିକେ ଦାୟିତ୍ୱ ଦିଆଯାଇଛି। ତେଣୁକରି ସିଏ ସବୁ ଏସବୁ କରୁଛନ୍ତି।
ଯାହା ଚାହୁଁଛି।
ସେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି।
ଏମିତି କାହିଁ କରୁଛନ୍ତି? କ'ଣ
ସେମାନଙ୍କର କ'ଣ ବ୍ୟକ୍ତିଗତ ସମସ୍ୟା ଝୁନିରାଣୀ ଗୋଛାୟତଙ୍କ ଉପରେ ଅଛି, କିନ୍ତୁ ସେ ଅଲ୍ ମଲ୍ଲିପୁରା ଗାଁ ଉପରେ ସାରୁଛନ୍ତି। ଆମର ଯେହେତୁ ମଲ୍ଲିପୁରାରୁ ଗୋଟେ ସେକ୍ରେଟାରୀ ଯାଇଥିଲା ଆଞ୍ଚଳିକ ମଞ୍ଚ, ତାକୁ କ'ଣ ପାଇଁ ବାହାର କରାଗଲା? ସିଏ ତ ଆପଣଙ୍କର ଯୋଉ କଲେ ପୃଷ୍ଟି ମହୋତ୍ସବ, ଆପଣ ତାଙ୍କୁ ଡାକିଲେ, କିନ୍ତୁ ସେ ଆମ ସି.ଆର.ପି କି ପଚାରିନି। ଯାଇ ପୃଷ୍ଟି ମହୋତ୍ସବ କଲା, ସବୁ କଲା, ତାପରେ ଟ୍ରେନିଂ ବାବଦରେ ତାକୁ କ'ଣ ପାଇଁ ଜଣାଗଲାନି? ସିଏ ତ ସେକ୍ରେଟାରୀ, ତାକୁ ବାହାର କରାଯାଇକି ପୁଣି ସାଇଡ୍ ସେକ୍ରେଟାରୀ ନିଆଯାଇ କାହିଁ କରାଯାଉଛି? ଇଏ ଯୋଉ ଲିଜା ଆମର ଇସି ମେମ୍ବର, ସିଏ 4 ଲକ୍ଷ ଟଙ୍କା ଝୁନିରାଣୀ ଗୋଛାୟତ ଖାଇଥିଲା ବୋଲି ସେ ଦେଖିଥିଲା? ସେ ପ୍ରମାଣ ଦେବ? ଇଏ ଗୋଟେ ଫଲ୍ସ ମିଡ଼ିଆ ଡାକିକିରି ଏ କାଣ୍ଡ କରୁଛି। ସେ ପ୍ରମାଣ ଦେଇସାରୁ, ଝୁନିରାଣୀ ଗୋଛାୟତ କୋଉଠି 4 ଲକ୍ଷ ଟଙ୍କା ଖାଇଛି?
ମୋ ନାଁ ଲୀଳା ପଟ୍ଟନାୟକ।
ଆପଣଙ୍କ ଗାଁ?
ମଲ୍ଲିପୁରା।
ଆପଣ କୋଉ ମାନେ ମହାସଂଘ?
ଆଞ୍ଚଳିକ ମହାସଂଘ।
କ'ଣ ହେଇଛି ଘଟଣା ସେଦିନ?
ଘଟଣା ପରେ ଏଇଆ ହେଲା, ଆମେ ଯାଇଥିଲୁ ମିଟିଂ କି, ଆମକୁ ଏଇଭଳି ବ୍ୟବହାର କଲେ ସବୁ।
କିଏ ବ୍ୟବହାର କଲା?
ସୁଲୋଚନା ସ୍ୱାଇଁ।
କଣ କହିଲେ? କ'ଣ କହିଲେ?
କହିଲେ ବା, ତମେ କିଏ ସେ, ତମେ କାହିଁ ଆସିବ, ତମକୁ ଧକ୍କା ମାରିକି ବାହାର କରିଦେବୁ। ମୁଁ କହିଲି, ଧକ୍କା ମାରିଲ କେମିତି? ତମେ ଧକ୍କା ମାରିଲ, ତମର କ'ଣ ହାତ ଅଛି ଧକ୍କା ମାରିବାକୁ? ଆମେ କ'ଣ ଧକ୍କା ମାରିପାରିବୁ?
କେଉଁ ବାବଦରେ ଆପଣ ଯାଇଥିଲେ?
ଏଇ ବାବଦରେ ଯାଇଥିଲୁ, ଆମକୁ ଯୋଉ ସମସ୍ୟା ରହିଛି ଝୁନାରାଣୀ।
ଗୋଛାୟତର
ସେ ବାବଦରେ ଆଇଥିଲେ, ଆପଣ ଦୁର୍ବ୍ୟବହାର କଲେ?
ହଁ।
କ'ଣ କ'ଣ ସବୁ କହିଲେ?
କହିଲେ ବା ତମେ ବାହାର ଯା, ତମେ କିଏ ସେ, ତମେ ମିଟିଂ ଆସୁନା, ତମ ୟାକୁ ସେକ୍ରେଟାରୀ କି ଆମେ ବାହାର କରିବୁ। ଆମେ କହିଲୁ କେମିତି ବାହାର କରିବ କଲ? ନା ସେ ଯାଇକିରି କାହିଁ
ଝୁନା।
ଝୁନା ଗୋଛାୟତ ସାଙ୍ଗରେ ସବୁ ବିଷୟରେ ସବୁ କହିଲା। ଆମେ କହିଲେ ଆଉ କହିବନି? ଆମର ଯେତେବେଳେ ଆମେ ଗୋଟେ ସି.ଆର.ପି ରଖିଛୁ, ସେ ଆଉ ଭଲ ମନ୍ଦ ପଚାରିକି ଆସିବନି? ଆଉ କଣ ମନକୁ ତାର ପଳେଇ ଆସିବ? ଆମେ ତାକୁ ବାଛିଛୁ ବୋଲି ସେ ରହିଛି ନା ଆଉ।
ଆପଣଙ୍କ ସହିତ କ'ଣ ପାଇଁ ଏତେ ଉଦ୍ଦେଶ୍ୟମୂଳକ ସହିତ ଲାଗିଛନ୍ତି?
ଲାଗିଛନ୍ତି ପରା ଝୁନା ଗୋଛାୟତିକି କେମିତି ସି.ଆର.ପିରୁ ବାହାର କରିବେ।
ସବୁ ଜିନିଷ
ଆପଣ ଏବେ ଅଭିଯୋଗ କରୁଛନ୍ତି, ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ଆମେ ଧାରଣା ଦବୁ। ପୁଣି ଯାଇଥିଲୁ, ଅଭିଯୋଗ କରୁଛୁ। ବିଡିଓ ତ ଉଠେଇ ଦେଇଛନ୍ତି, ତହସିଲଦାର ବିଡିଓ ଉଠେଇ ଦେଇଛନ୍ତି। ଆମେ ଯାଇଥିଲୁ ଯୋଉଦିନ, ସେଦିନ ରାତିରେ ଉଠେଇ ଦେଲେ। କହିଲେ ଯା, ପଙ୍କଜିନୀ ମ୍ୟାଡ଼ାମକୁ ବୁଝିଲାନି।
ବୁଝିଲାନି।
ସେ ବି ଟୋଟାଲ ବାହାରିଲାନି ସେ ଘର ଭିତରୁ।
ବାଲିଆ ପଞ୍ଚାୟତର ସେକ୍ରେଟାରୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ଅଭିଯୋଗ, ମୁଁ ଜଣେ ସେକ୍ରେଟାରୀ, ସୁଲୋଚନା ସ୍ୱାଇଁ ଆଉ ଲିଜା ପ୍ରଧାନ, ପ୍ରେସିଡେଣ୍ଟ ହେଉଛି ସ୍ୱର୍ଣ୍ଣପ୍ରଭା ନାଥ ଶର୍ମା। ମୁଁ ତାଙ୍କ ସାଙ୍ଗରେ ସବୁ କାମରେ ଯାଇଛି। ମୋତେ ବିନା ଅନୁମତିରେ ମୋତେ ଏଇସା ବାହାର କରାଯାଉଛି ଯେ ମୁଁ ଆମ ଗାଁର ଜଣେ ସି.ଆର.ପି ଝୁନାରାଣୀ ଗୋଛାୟତ। ମୁଁ ଯଦି ତାଙ୍କୁ ପଚରା ପଚରି ଯାହା କରୁଛି ନା, ତାଙ୍କ ସାଙ୍ଗରେ ତମେ ଯଦି ମିଶିବ, ମୁଁ ତମକୁ ବାହାର କରିବି।
ଆଙ୍କ ନାଁରେ ଅଭିଯୋଗ କ'ଣ ଅଛି ଯେ ସେଇଥିପାଇଁ ଆଙ୍କକୁ ଏମିତି ଇଏ କରୁଛନ୍ତି ଯେ ମାନେ ଆଙ୍କ ସାଙ୍ଗେ ମିଶିବନି, ଇଏ କରିବନି?
ଅଭିଯୋଗ କିଛି ନାହିଁ। ସେ ଆମ ଗାଁ ଜଣେ ପ୍ରେସିଡେଣ୍ଟ। ମୋର ଭଲ ମନ୍ଦ, ମୁଁ ଜଣେ ସେକ୍ରେଟାରୀ, ମୁଁ ତାକୁ ଭଲ ମନ୍ଦ କଥା ପଚାରିବାରୁ ସେ ମୋତେ ବାହାର କରା ଦିଆଯାଉଛି ମୋତେ, କାହିଁ ତାଙ୍କ ସାଙ୍ଗରେ ମିଶିଲ।
କାରଣ କ'ଣ ରହିଛି?
କାରଣ କ'ଣ, 5 ତାରିଖରେ ମିଟିଂ ଥିଲା, ଆମକୁ ନ ଜଣେଇକିନି ସେ ମିଟିଂ କରିଛି। ଆମେ ଯାଇ ଅଫିସରୁ ଫେରିକିନି ଆସିଲୁ।
ବ୍ୟକ୍ତିଗତ ରାଗର।
ସେ ବିନା କାରଣରେ ମିଟିଂ କରିକିନି ଫଟୋ ଛାଡ଼ିଛନ୍ତି। ଆଉ ଯୋଉ କହୁଛି ଲିଜା ପ୍ରଧାନ, ସେ ବହୁତ ମିଛ କଥା ଗୁଡ଼ାକ କହିଛି। ମୁଁ ଯାଇଛି, ମୁଁ ତାଙ୍କ ସାଙ୍ଗରେ ନୋଟିସ୍ ବାଣ୍ଟିଛି, ତାଙ୍କର ଯାଇକିନି କୃଷି ମହୋତ୍ସବ କରିଛି, ଚେକ୍ କାଟିଛି 5 ଲକ୍ଷ ଟଙ୍କାର। ଏ ବଇଛା ମୁଁ ସୁନା ଯୋଉ ଝୁନାରାଣୀ ଗୋଛାୟତ ସାଙ୍ଗରେ ମିଶିବାରୁ ସେ ମୋତେ ବାହାର କରା ଦିଆଯାଉଛି। ଜାଣିଆ ମୁଁ ଏତିକି ଖାଲି କହିବି, ମୋର ଖାଲି ମୋର ପଦବୀ ମୋର ଫେରି ପାଇବି। ଆଉ ମୋର ବି ଦେଢ଼ ବର୍ଷ ହେଲା ମୋର ବି ଦରମା ପତ୍ର କିଛି ମିଳୁନି। ଏଟାକୁ ବିପିଏମ୍ ମ୍ୟାଡ଼ାମ ପଙ୍କଜିନୀ ଦାସ ଆକୁ ସବୁ ବନ୍ଦ କରୁଛନ୍ତି।
ଜଗତସିଂହପୁରରୁ ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।